ବାଲେଶ୍ଵର ଜିଲ୍ଲା ସିଂଲା ଥାନା ଜାମସୁଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଗୁରୁତର। ସୂଚନା ଅନୁସାରେ ଆଜି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ରାସଗୋବିନ୍ଦପୁର ଥାନା ପୁରୁଣାପାଣି ଗ୍ରାମର ସଂଗ୍ରାମ ବାସ୍କେଙ୍କ ପୁଅ ଦେବେନ୍ଦ୍ର ବାସ୍କେ ବାଲିଆପାଳରୁ ବସ୍ତା ଆଡ଼କୁ ବାଇକ୍ରେ ଆସୁଥିବା ସମୟରେ ଜାମସୁଲି ହାଇସ୍କୁଲ ସମ୍ମୁଖରେ ଭୋଗରାଇ ଥାନା ଭୂଷଣ୍ଡେଶ୍ୱର ଅଞ୍ଚଳର ପରମ ମାରାଣ୍ଡିଙ୍କ 44 ବର୍ଷର ପୁତ୍ର ଝଡ଼େଶ୍ୱର ମାରାଣ୍ଡି ବାଲିଆପାଳ ଦେଇ ଭୂଷଣ୍ଡେଶ୍ୱର ଯାଉଥିବା ବେଳେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ବାଇକ୍ ଆହତ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ବେଳେ ଦେବଦୂତ ସାଜି ପହଞ୍ଚିଥିଲେ ପୁଟୁରା ପଞ୍ଚାୟତର ସରପଞ୍ଚ ରାଧାଶ୍ୟାମ ବେହେରା ଏବଂ ନିଜ ଗାଡ଼ିରେ ଦୁଇ ଜଣ ଗୁରୁତର ବ୍ୟକ୍ତିଙ୍କୁ ବସ୍ତା ମେଡିକାଲକୁ ଆଣି ସେମାନଙ୍କୁ ପ୍ରାଥମିକ ଚିକିତ୍ସାର ସହଯୋଗ କରିଥିଲେ। ବସ୍ତା ଅଞ୍ଚଳର ସମାଜସେବୀ ଦେବାଶିଷ କବି, ବାବୁ ପାଣି, ନାଟୁଭାଇ ପ୍ରମୁଖ ସହଯୋଗ କରିଥିଲେ।